ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ମହାଲିଙ୍ଗ ବାବୁ, ତାଙ୍କୁ ଇଏ ଯେଉଁ ସ୍ୱାସ୍ଥ୍ୟ ସଚିବ ବିଲକୁଲ ଖାତିର କରୁନାହାନ୍ତି। ଇଏ ସ୍ୱାସ୍ଥ୍ୟ ସଚିବ ହେଉଛନ୍ତି ପାଣ୍ଡୁ ଲୋକ। ଦେଖନ୍ତୁ, ଏଠି ଯିଏ ସ୍ୱାସ୍ଥ୍ୟ ସଚିବ ଅଛନ୍ତି ଏସ୍ ଆଶ୍ୱସ୍ତି, ସେ ଜଣେ କରପ୍ଟେଡ଼ IAS officer ଏବଂ ସିଏ ଅତୀତରେ ଯେତେବେଳେ ନୟାଗଡ଼ ଜିଲ୍ଲାପାଳ ଥିଲେ, ସେ ସମୟରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି କରିଛନ୍ତି ଏବଂ ତାଙ୍କ ହଜବେଣ୍ଡ ମଧ୍ୟ ନନ୍ଦନକାନନରେ ଅଛନ୍ତି, ସିଏ ମଧ୍ୟ ସେଠି କରପସନରେ ଲିପ୍ତ। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଲୁଟିବାରେ ବ୍ୟସ୍ତ। ଏପଟରେ ଏ ଯେଉଁ ସ୍ୱାସ୍ଥ୍ୟ ସଚିବ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯେକୌଣସି ଟେଣ୍ଡର ହେଲା ବା ଯେକୌଣସି କାର୍ଯ୍ୟକ୍ରମ ହେଲା, ସେଠି ଜଣେ ଦୁଇ ଜଣ OFS officer ଅଛନ୍ତି, ଗୋଟେ ଅନିତା ସାହୁ ଆଉ ସୁପ୍ରିୟା ଜେନା, ଆଉ ଏ ଏସ୍ ଆଶ୍ୱସ୍ତି ଏବଂ ଗୌରହରି ବେହେରା, ଏମାନେ ମିଶିକିରି ଗୋଟେ ଦୁର୍ନୀତି ଟିମ୍ କରିଛନ୍ତି। ଯେକୌଣସି ଡେଭଲପମେଣ୍ଟ ହେଉ ବା ଯେକୌଣସି କାମ ହେଉ, ଏମାନେ କ'ଣ କରୁଛନ୍ତି ନା 15% ଲେଖା ପିସି ନେଉଛନ୍ତି। ଆଉ ଏମାନଙ୍କ ଘରେ ଯଦି ଭିଜିଲାନ୍ସ କି ଇଡି ରେଡ୍ ହେବ, ଲକ୍ଷାଧିକ ଟଙ୍କା ଏଇମାନଙ୍କ ଘରୁ ବାହାରିବ। ଇଏ ପାଣ୍ଡୁ ପିରିୟଡ଼ରେ କ'ଣ ହେଇଥିଲା ନା ଏ ସ୍ୱାସ୍ଥ୍ୟ ସଚିବ ପୋଷ୍ଟିଂ ହେଇଥିଲେ ଏବଂ ସ୍କୁଲ ମାସରେ ଥିଲାବେଳେ କୌଣସି କାମ କଲେ ନାହିଁ, ସେଠି ଦୁର୍ନୀତି କଲେ, ରାତି ଅଧରେ ତଡ଼ା ଖାଇଲେ। ଏବେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥାକୁ ଓଡ଼ିଶାର ପୁରା ଖରାପ କରିଦେଲେଣି, ଯାହାଫଳରେ କି ବିଭିନ୍ନ ଜାଗାରେ ଡାଇରିଆ ହେଉଛି, ମ୍ୟାଲେରିଆ ହେଉଛି। ଇଏ ସଚିବ କେଉଁଦିନ ଫିଲ୍ଡକି ଯାଆନ୍ତି ନାହିଁ। ଇଏ ଏସି ଭିତରେ ବସି ଏଠି ଗୋଟେ ଦୁର୍ନୀତି ଚଲେଇଛନ୍ତି ଏବଂ ଚୋର କରୁଛନ୍ତି। ଏ ଚୋରଣୀ IAS ଅଫିସରଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଆଙ୍କୁ ବିଦା କରନ୍ତୁ, ନହେଲେ ଘରେ ବସାନ୍ତୁ। ଆଗାମୀ ଦିନରେ ଇଏ ଓଡ଼ିଶାକୁ ବର୍ବାଦ କରିଦେବେ।
ଆପଣଙ୍କର କିଛି ରାଗ ଅଛି କି? ଆପଣଙ୍କ କତିରେ କିଛି ପ୍ରମାଣ ଅଛି ନା ସେମିତି ଖାଲି କହିଯାଉଛନ୍ତି?
ନାଇଁ, ନାଇଁ, ମୋର କିଛି ରାଗ ନାହିଁ। ଆପଣ ଦେଖନ୍ତୁ, ଏବେ 2-3 ଜଣ MLA ତାଙ୍କ ବିରୁଦ୍ଧରେ ଲେଖିଛନ୍ତି। ମୁଁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ତାଙ୍କ ବିରୁଦ୍ଧରେ 3 ପେଜର ଗୋଟେ ବଡ଼ ପିଟିସନ ଦେଇଛି। ଆ ଉପରେ ତଦନ୍ତ କରାଯାଉ ଏବଂ ତୁରନ୍ତ ଏହି ସ୍ୱାସ୍ଥ୍ୟ ସଚିବକୁ ବିଦା କରି ଆପଣ OSD ଭାବରେ ଘରେ ବସାନ୍ତୁ ବୋଲି ମୁଖ୍ୟ ସଚିବକୁ କହିବି।
ବିଗତ ଦିନରେ ବି ବିଗତ ସରକାର, ବିଜେଡ଼ି ସରକାର ଯାହା ଯାହା ଘଟିଥିଲା, ଆମ ପାଖରେ ବି ତଥ୍ୟ ଅଛି। ଏବେ ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି ଏସ୍ ଆଶ୍ୱସ୍ତି, ସେ ପୂର୍ବରୁ ଗଣଶିକ୍ଷା ବିଭାଗରେ ଥିଲାବେଳେ ରାତି ଅଧିଆ ବଦଳି ହେଇଥିଲେ। ତାଙ୍କର ବହୁତ ଗୁଡ଼ା କେସ୍ ମ୍ୟାଟର ରହିଲା, କେସ୍ ସଲ୍ଭ କରିପାରିଲେନି, ଶିକ୍ଷକମାନଙ୍କ ଦାବି ପୂରଣ କରିପାରିଲାନି। ତେଣୁକରି ପୂର୍ବ ଗଭର୍ଣ୍ଣମେଣ୍ଟ ତାଙ୍କୁ ରାତି ଅଧିଆ ବଦଳି କରିଥିଲା। ତାଙ୍କ ହଜବାଣ୍ଡ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ବି ରହୁଛନ୍ତି, ସିଏ ଟୋଟାଲି ଫିଲ୍ଡ ଯାଆନ୍ତିନି। ଏବେ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ଆମର OFS ଅଛନ୍ତି ସୁପ୍ରିୟା ଜେନା, ଯେଉଁ ଆଉଟସୋର୍ସିଂ ଜଣେ ସନ୍ଦୀପ ଦାସ, ସେ ଯେଉଁ ବିଗତ ଦିନରେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡା ଥିଲେ, ତାଙ୍କୁ ତଡ଼ା କରିଥିଲେ। ଏବେ ସେ ଗୌରହରି ବାବୁ ତାଙ୍କୁ ପଇସା ଦେଇ ତାଙ୍କୁ ସେଠି ପୋଷ୍ଟିଂ କରିଛନ୍ତି। ତାଙ୍କର ମିଲି ଭଗତରେ ଆମର ସନ୍ଦୀପ ଦାସର ପୋଷ୍ଟିଂ ଆକ୍ଚୁଆଲି ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ରେ, ଏଠି ସେ ଆଉଟସୋର୍ସିଂ ରହିଛନ୍ତି। କିନ୍ତୁ ଏଠି ଯେଉଁ ଟେଣ୍ଡର ସେଠି ହେଉଛି, ତାଙ୍କ ତିନି ଜଣ ଭିତରେ ମାନେ ପିସି କାରବାର କରି ସେକ୍ରେଟାରୀ ସଚିବଙ୍କୁ ଦେଉଛନ୍ତି। ସଚିବ ଏଠି କାହାକୁ ଖାତିର କରୁନାହାନ୍ତି। ସରକାର କିଏ ମାନେ ମନ୍ତ୍ରୀ ଚଲାଉଛନ୍ତି ନା ଆଶ୍ୱସ୍ତି ଚଲାଉଛନ୍ତି? ଲୋକ, ସାଧାରଣ ଲୋକ ଆମେ ଭୋଟ ଦେଇଥିଲୁ, ପରିବର୍ତ୍ତନ ସରକାର ଆସିଲା, ସ୍ୱାସ୍ଥ୍ୟର ଡେଭଲପ୍ କିଛି ନାହିଁ। ସ୍ୱାସ୍ଥ୍ୟ ସଚିବ ତ ଏସିରେ ବୁଲୁଛନ୍ତି, ଗାଡ଼ି ଏସି ଡ୍ରାଇଭର କମେଇ ଦେଲା ପରେ ବି ଏସି କହୁଛନ୍ତି କାହିଁ କମେଇଲ, ତେଲ ପଡ଼ୁ, ସରକାର ଯାଉଛି, ଲୋକଙ୍କୁ ଧମକଉଛନ୍ତି। ଏ ତିନି ଜଣ ସ୍ୱାସ୍ଥ୍ୟ ବିଭାଗ ବିଗାଡ଼ି ଦେଲେଣି। କିଛି ଦିନ ତଳେ ମହାଲିଙ୍ଗ ବାବୁ କିଛି ତାଙ୍କୁ ଅଫିସିଆଲି ନିର୍ଦ୍ଦେଶନାମା ଦେଇଥିଲେ ଅଫିସର କାର୍ଯ୍ୟ କରିବା ପାଇଁ, ସେ ମହାଲିଙ୍ଗ ବାବୁ ଚିଠିକି ବି ଗ୍ରହଣ କରୁନାହାନ୍ତି। ଏଠି ବର୍ତ୍ତମାନ ଜଣାଯାଉଛି ସରକାର କିଏ, ଆଶ୍ୱସ୍ତି ନା ମହାଲିଙ୍ଗ ନା ନିଜେ ମୋହନ ବାବୁ? ସ୍ୱାସ୍ଥ୍ୟ ବିଭାଗର ବହୁତ ଦୁର୍ନୀତି। ଏହାକୁ ଯଦି ହଟା ନଯାଏ, ଆଗାମୀ ଦିନରେ ବହୁତ ଜନ ଆନ୍ଦୋଳନ ତେଜିବ ବୋଲି ଆମେ ସବୁ ଦାବି କରୁଛୁ ସେ ମୁଖ୍ୟମନ୍ତ୍ରୀ ପାଖରେ ଆଉ ମୁଖ୍ୟ ଶାସନ ସଚିବ ପାଖରେ। ଆମେ ହେଉଛୁ ଆଶ୍ୱସ୍ତି ଯେଉଁ ଟିମ୍ଟା ଗଢ଼ିଛି, ସେଠୁ ସୁପ୍ରିୟା, ସେ ଯେଉଁ ଆମର ସନ୍ଦୀପ କି ଗୌରହରି ବାବୁକୁ ତଡ଼ା ସେଠୁ ତାଙ୍କୁ ବାହାର କରାଯାଉ, ଭଲ ଅଫିସର ସେଠି ରଖାଯାଉ।